ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭବାନୀ ଶଙ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ପାଖାପାଖି 5-6 ମାସ ହେଲା ଏଇ ଚ୍ୟାନେଲରେ କିଛି ଭିଡ଼ିଓ ପଡ଼ିନଥିଲା, ତ ମୋ କନସିଷ୍ଟେନ୍ସି କେଉଁଠି ନା କେଉଁଠି ମୁଁ ମିସ୍ କରିଥିଲି ଏବଂ କେଉଁଠି ନା କେଉଁଠି ମୋତେ ଏଡ଼ିଟିଂରେ ପ୍ରୋବ୍ଲେମ୍ ହେଉଥିଲା। ବହୁତ ଭିଡ଼ିଓ ମୁଁ ସୁଟ୍ କରିଛି, କିନ୍ତୁ ଭିଡ଼ିଓ ଏଡ଼ିଟ୍ କରି ପକାଇ ପାରିନି। ତ ସେ ଭିଡ଼ିଓ ସବୁ ଡେଫିନେଟଲି ଆଗକୁ ଆସିବ ଏଇ ଚ୍ୟାନେଲରେ। ଆଉ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ନେଇକି ଆସିଛି, ଯେଉଁଟାକି ମୋର ଏଇ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଏ ପ୍ରୋବ୍ଲେମ୍ର ମେନ୍ ସଲ୍ୟୁସନ୍। ଯିବା, ସେ ସଲ୍ୟୁସନ୍ଟାକୁ ଅନବକ୍ସ କରିବା, ଚାଲନ୍ତୁ।
ତ ଫାଇନାଲି ମୁଁ ଯେଉଁ ପ୍ୟାକେଟ୍ ବିଷୟରେ କହୁଥିଲି, ସେ ପ୍ୟାକେଟ୍ଟା ଆସି ପହଞ୍ଚି ଯାଇଛି। ବଟ୍ ବହୁତ ଦୁଃଖର କଥା, ଆମାଜନ୍ ଯେଉଁ ପ୍ୟାକେଟ୍ଟା ପଠେଇଛି, ଦେଖିପାରୁଥିବେ ପୁରା ଫାଟିକି ଥିଲା ପ୍ୟାକେଟ୍ଟା। ବଟ୍ ଯେଉଁ ଜିନିଷ ଉପରେ ମୋର ଏତିକି ମାନେ ଏକ୍ସାଇଟମେଣ୍ଟ ଥିଲା ଯେ ଚାଲ ମୁଁ ଆକ୍ସେପ୍ଟ କରିଦେଲି, କାହିଁକିନା ଭିତର ଡବାଟା ଫାଟି ନଥିଲା। ତ ଚାଲନ୍ତୁ, ଏଇ ବକ୍ସର ଅନବକ୍ସିଂ କରିବା। ତ ମୁଁ ଛୁରୀ ଆଉ କଇଁଚି ନେଇ ରେଡ଼ି ହେଇଛି। ଦେଖନ୍ତୁ, ମୁଁ କାଟିବା ବି ଆରମ୍ଭ କରିସାରିଲିଣି। ଆଉ ଯେଉଁ ଭିତରେ ଡବାଟା ଅଛି, ଏଇଟା ପୁରା ସେଫ୍ ଅଛି। ଭିତର ଡବାଟା ସେମିତି କିଛି ହେଇନି। ବଟ୍ ମୁଁ ବୁଝିପାରୁନି ଆମାଜନ୍ କ'ଣ ଏମିତି ପ୍ୟାକିଂ କରି ପଠେଇଲା ଜିନିଷଟାକୁ, ଯେଉଁ ପ୍ୟାକେଜଟା କି ଆକ୍ଚୁଆଲି ଆକ୍ସେପ୍ଟେବୁଲ୍ ନୁହଁ। ଆଉ ଯଦି ଆପଣ କେବେ ମ୍ୟାକ୍ ବା ଆପଲ୍ର କୌଣସି ପ୍ରଡ଼କ୍ଟ ଅନବକ୍ସିଂ କରିଛନ୍ତି, ଜାଣିଥିବେ 99,000 ପ୍ରାଇସ୍ ଆକ୍ଚୁଆଲି MRP ଆର। ବଟ୍ ଏତେ ପ୍ରାଇସ୍ ମୁଁ ଦେଇନି, ମୁଁ ବହୁତ କମ୍ ପ୍ରାଇସ୍ ଦେଇଛି ତାଠୁ। ତ ଯେକୌଣସି ମ୍ୟାକ୍ କିମ୍ବା ଆପଲ୍ ପ୍ରଡ଼କ୍ଟ ଆପଣଙ୍କୁ ଅନବକ୍ସିଂ କରିବା ବହୁତ ଇଜି। ଦେଖନ୍ତୁ, ମୁଁ ଆରାମସେ ଖୋଲିଲି, କାଟିବାକୁ ପଡ଼ିଲାନି, କୌଣସି କଇଁଚି କିମ୍ବା ଛୁରୀର ଆବଶ୍ୟକତା ହେଲାନି। ତ ଖୋଲିଲି, ଖୋଲିଲା ପରେ ରିଏଲି ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଏଇ ପ୍ରଡ଼କ୍ଟ ପାଇଁ, ଏଇ ମ୍ୟାକ୍ବୁକ୍ ପାଇଁ। ପାଖାପାଖି 3-4 ମାସ ହେଲା ୟା ଉପରେ ମୁଁ ରିସର୍ଚ୍ଚ କରୁଥିଲି, ଆକ୍ଚୁଆଲି ମୋତେ କେଉଁ ମ୍ୟାକ୍ବୁକ୍ ନେବା ଉଚିତ, କାହିଁକିନା ମୋର ଡେଲି ଲାଇଫ୍ର କାମ ଆଉ ଡେଲି ଲାଇଫ୍ର ମୋ ପ୍ରଫେସନ୍ ଏବଂ ମୋର ଭିଡ଼ିଓ ଏଡ଼ିଟିଂ ଆଉ ମୋର ଫଟୋଗ୍ରାଫିର ଯେଉଁ ଏଡ଼ିଟିଂ ସବୁ ଆସେ, ସବୁ ମ୍ୟାକ୍ବୁକ୍ ଦ୍ୱାରା ବହୁତ ଭଲରେ ହେଇପାରିବ ବୋଲି ମୁଁ ବିଲିଭ୍ କରୁଛି। ଆଉ ଯାହାକି ମୁଁ ମାନେ ୟୁଟ୍ୟୁବ୍ ଆଉ ବିଭିନ୍ନ ପ୍ଲାଟଫର୍ମରେ ଦେଖିବା ପାଇଁ ପାଇଲି। ତ ଦେଖିପାରୁଥିବେ ଆପଲ୍ ତ ମ୍ୟାକ୍ବୁକ୍ ଏୟାର। ତ ନିଶ୍ଚିତ ଭାବେ ଆକୁ ଅନବକ୍ସ କରିବା ମୋ ପାଇଁ ଗୋଟେ ଖୁସିର କଥା। ମୁଁ ବହୁତ ଦିନ ହେଲା ୱେଟ୍ କରିଥିଲି ଏ ପ୍ରଡ଼କ୍ଟ ପାଇଁ। ତାପରେ ଯେଉଁ ଜରି ଥିଲା, ଜରିଟାକୁ ମୁଁ କାଟିଲା ପରେ ଚାଲନ୍ତୁ ଦେଖିବା କ'ଣ ବାହାରୁଛି ଏଥିରୁ। ଆମାଜନ୍ ସେଲ୍ରେ ଆକ୍ଚୁଆଲି ଏଇ ଯେଉଁ ମ୍ୟାକ୍ବୁକ୍ଟା ପ୍ରାୟ 80,000 ପରେ ଥିଲା। ହଠାତ୍ କରେଣ୍ଟ ପଳେଇଲା ମୁଁ ଅନବକ୍ସିଂ କଲାବେଳକୁ। ତ ହଠାତ୍ ଆକୁ ମୋର ଅନବକ୍ସିଂ ଜାଗାରୁ ଛାଡ଼ିକି ମୋର ୱାର୍କ ଡେସ୍କକୁ ମୋତେ ଆସିବାକୁ ପଡ଼ିଲା। ଏଇଟା ମୋର ୱାର୍କ ଡେସ୍କ, ମୋ ଅଫିସ୍। ତ ଏଇଠି ଆସିକି ମୁଁ ଅନବକ୍ସ କଲି, କାହିଁକିନା ମୋ ଷ୍ଟୁଡ଼ିଓରୁ ଲାଇଟ୍ ପଳେଇଲା। ତ ଜରିଟାକୁ ଅନରାପ୍ କଲି। ଅନରାପ୍ କଲା ପରେ ରିଏଲି ଓଜନଟା ସେମିତି ଅଧିକା କିଛି ନୁହଁ, ବଟ୍ ଏଇ ଯେଉଁ ଦୁଇଟା ଡବା ଯେଉଁ ଭ୍ୟାକ୍ୟୁମ୍ ହେଇକି ଅଛି, ତାକୁ ଖୋଲିବାକୁ ମୋତେ ନିଶ୍ଚିତ ଭାବେ କଡ଼ି ମଶକ୍କତ କରିବାକୁ ପଡ଼ିଲା, ମାନେ ଦୃଢ଼ ପରିଶ୍ରମ କରିବାକୁ ପଡ଼ିଲା। ଦେଖିପାରୁଥିବେ, ମୁଁ ବାହାର କରିବା ପାଇଁ ଚେଷ୍ଟା କରୁଛି ଏଇ ମ୍ୟାକ୍ବୁକ୍ ପ୍ରୋ, କିନ୍ତୁ ବାହାରୁନି ଏଇଟା। ଆଉ ଦୁଇଟା ଭାଇ ଯିଏ ପାଖରେ ଅଛନ୍ତି, ଆମର ଉମା ଭାଇ ଆଉ ଅଙ୍କିତ ଭାଇ, ଏମାନେ ଦୁଇ ଜଣ ମୋତେ ଆଡ଼ଭାଇସ୍ କରୁଛନ୍ତି, ଏମିତି ଖୋଲିଦେ, ସେମିତି ଖୋଲିଦେ। ବଟ୍ ମୁଁ ଖୋଲୁଛି, ମୁଁ ଜାଣିଛି ନା କେମିତି ଖୋଲିବ, ସିଏ ଖୋଲୁନି ବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ବିଭିନ୍ନ ପ୍ରକାର ଚେଷ୍ଟା କରୁଛି ତାକୁ ଖୋଲିବା ପାଇଁ, ବଟ୍ ସେ ଖୋଲିବା ପାଇଁ ନିଶ୍ଚିତ ଭାବେ ବହୁତ ଟାଇମ୍ ନେଲା। ଆଉ ଯେମିତି ଆଇଫୋନ୍ ଖୋଲାଯାଏ, ସେମିତି ହିଁ ଆକୁ ଖୋଲିଲା ପରେ ଆମର ମ୍ୟାକ୍ ବୁକ୍ ଖୋଲିଲା। ଦେଖିପାରୁଥିବେ ଖଣ୍ଡିଆ ଆପଲ୍ ସିମ୍ବଲ୍। ଭାଇ, ଯାହା କୁହ, ଆପଲ୍ଟା ଦୁନିଆକୁ ବଦଳେଇ ଦେଲା। ଯଦି ଆପଣ ରିକଲ୍ କରିବେ ହିଷ୍ଟ୍ରିକୁ, ଏଇ ଆପଲ୍ ଆଡ଼ାମ୍ ଆଉ ଇଭ୍ ଶୁଣିଥିବେ ଆପଣ, ତା ପାଇଁ ଆମେ ସୃଷ୍ଟି ହେଇଗଲେ। ଆଉ ଯଦି ଆପଣ ଫିଜିକ୍ସରେ ଆପଲ୍ କଥା କଥା ହେବେ, ନିଶ୍ଚିତ ଭାବେ ଆପଣଙ୍କର ନ୍ୟୁଟନଙ୍କ ଉପରେ ଯେଉଁ ଆପଲ୍ଟା ପଡ଼ିଥିଲା, ତା ପାଇଁ ପୁରା ଫିଜିକ୍ସ ଆମର ଚେଞ୍ଜ ହେଇଗଲା। ପୁରା ଜଗତ, ଆମେ ପୁରା ଦୁନିଆଟା ବର୍ତ୍ତମାନ ଯେଉଁ ଚାଲିଛି, ଯେଉଁ ମେକାନିଜିମ୍ ଯେଉଁ ଚାଲିଛି, ଯାହା ଫିଜିକ୍ସ ଉପରେ ଚାଲିଛି, ତା ଚେଞ୍ଜ ହେଇଗଲା। ଆଉ ଏଇଟା ହେଲା ଦେହରେ ଆପଲ୍ର ଷ୍ଟିକର୍ ଦେଇଛି ସେ ଭିତରେ। ଆଉ ଦେଖନ୍ତୁ, ଆପଲ୍ ମ୍ୟାକ୍ବୁକ୍ ଏୟାର।
ୟା ପାଇଁ ପାଖାପାଖି ମୁଁ 2-3 ବର୍ଷ ହେଲା ହେଉଥିଲି, ବଟ୍ ଫାଇନାଲି ମୁଁ ଏହାକୁ କ୍ୟାସ୍ରେ କିଣିବା ପାଇଁ ସକ୍ଷମ ହେଲି। ଆଉ ଏଇ ଯେଉଁ ର୍ୟାପର୍ଟା ଖୋଲିବାର ଯେଉଁ ମଜା କିଛି ଅଲଗା। ଯିଏ ଖୋଲୁଥିବେ ସେ ନିଶ୍ଚିତ ଭାବେ ଜାଣିପାରୁଥିବେ ଆକ୍ଚୁଆଲି ର୍ୟାପର୍ ଖୋଲିବାର ମଜା କ'ଣ। ତ ର୍ୟାପର୍ ଖୋଲିଲା ପରେ ମୋର MacBook Air ready to on. MacBook ଏୟାରର ମାନେ ଖାସିୟତ କ'ଣ ନା, ତାକୁ ଆପଣ ଖୋଲିକି ଅନ୍ କରିବା ଦରକାର ନାହିଁ। ଯେମିତି ଆପଣ ଖୋଲିବେ, ସେ ଅଟୋମେଟିକାଲି ଅନ୍ ହେବ। ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ମ୍ୟାକ୍ବୁକ୍ ମୁଁ ୟୁଜ୍ କରୁଛି। ଆଉ ଦେଖିପାରୁଥିବେ, ମୁଁ ତାକୁ ଅନରାପ୍ କରୁଛି। ଆଉ ଏଇ ଯେଉଁ ଅନରାପିଂର ଯେଉଁ ମଜାଟା ବଢ଼ିଆ ଲାଗେ। ଆଉ ଏ ଖୋଲୁ ଖୋଲୁ ୟା ଉପରେ ଆପଣଙ୍କର ହିନ୍ଦୀରେ ନମସ୍ତେ ଲେଖା ଆସିଲା, ଆଉ ତାପରେ ହ୍ୟାଲୋ, ଆଉ ବିଭିନ୍ନ ପ୍ରକାର ୱାର୍ଲଡ଼ର ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ ସେ କ'ଣ କ'ଣ ସବୁ ଲେଖା ଆସିଲା। ତାକୁ ଦେଖିଲା ପରେ ଆମର ଏହି ମ୍ୟାକ୍ବୁକ୍ର ଅନବକ୍ସିଂଟା କମ୍ପ୍ଲିଟ୍ ହେଲା। ନିଶ୍ଚିତ ଭାବରେ ବହୁତ ଖୁସିର କଥା। ଆଉ ମୁଁ ପ୍ରମିସ୍ କରୁଛି ମୋର ଯେଉଁ ସବସ୍କ୍ରାଇବର୍ ଅଛନ୍ତି ସେମାନଙ୍କୁ, ଏଥର ଡେଫିନେଟଲି ଭିଡ଼ିଓ ଗୁଡ଼ିକ କଣ୍ଟିନ୍ୟୁଅସଲି ଆସିବ। ତ ଆଗକୁ ଭିଡ଼ିଓ ଏଡ଼ିଟ୍ କରିବାରେ ନିଶ୍ଚିତ ଭାବେ ମ୍ୟାକ୍ବୁକ୍ଟି ବହୁତ ହେଲ୍ପଫୁଲ୍ ହେବ। ଆଉ ଏଇ ଅନବକ୍ସିଂ ଭିଡ଼ିଓଟିକୁ ସୁଟ୍ କରିବାରେ ମୋତେ ହେଲ୍ପ କରୁଥିଲେ ଉମା ଭାଇ ଏବଂ ଅଙ୍କିତ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।